10 ଜଣ ଅନୁପ୍ରବେଶକାରୀ ବାଂଲାଦେଶକୁ ଏସଟିଏଫ୍ ଧରି ମଧ୍ୟ ଥିଲା। ଘର ପାଖରେ ରହୁଥିବା ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଦିନେ ଆପଣଙ୍କ ଘର ଉପରେ କବ୍ଜା କରିବେ, ଦିନେ ଆପଣଙ୍କ ପ୍ରପର୍ଟି, ଦିନେ ଆପଣଙ୍କ ବୋହୂ ବେଟି ଉପରେ ମଧ୍ୟ ନଜର ପକାଇବେ। କି ଓଡ଼ିଶାରେ କୌଣସି ବି ଅଣ ଓଡ଼ିଆ କି ଅଣ ନାଗରିକ ରହିପାରିବେ ନାହିଁ, ଯିଏ ଭାରତର ନ ହେଇଥିବେ। ଜୟ ଜଗନ୍ନାଥ। ବହୁ ଦିନ ପରେ ଓଡ଼ିଶା ସରକାର ଓଡ଼ିଶାର 4.5 କୋଟି ନାଗରିକଙ୍କୁ ଗୋଟେ ଖୁସି ଖବର ଦେଲେ। ଖୁସି ଖବରଟା ହେଉଛି କି ଓଡ଼ିଶା ଭିତରେ ଆସିକି ଇଲିଗାଲ ଭାବେ ରହୁଥିବା ସମସ୍ତ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଓଡ଼ିଶା ସରକାର ଏବେ ବାହାର କରିବା ପାଇଁ ତତ୍ପରତା ଦେଖାଇଛନ୍ତି। ଆଉ ତା ସହିତ ନିଜେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି କି ସମ୍ପୂର୍ଣ୍ଣ ରାଜ୍ୟର ସମସ୍ତ କଲେକ୍ଟର ଆଉ ଏସପି ମାନଙ୍କୁ ଅର୍ଡର ଦିଆଯାଇଛି। ଆଉ ତା ସହିତ ଯେତିକି ସମୁଦ୍ର ତଟବର୍ତ୍ତୀ ଯେତିକି ମେରାଇନ ଥାନା ଅଛି, ସେମାନଙ୍କୁ ମଧ୍ୟ ହାଇ ଆଲର୍ଟ କରିଦିଆଯାଇଛି। ଆଉ ଆମ ରାଜ୍ୟରେ ଥିବା ଏସଟିଏଫ, ସ୍ପେଶାଲ ଟାସ୍କ ଫୋର୍ସ ବି ମଧ୍ୟ ଆଦେଶ ଦେଇ ଦିଆଯାଇଛି, ସେମାନେ ତାଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ଯଥାଶୀଘ୍ର ଓଡ଼ିଶାରୁ ବାଂଲାଦେଶୀ ମାନଙ୍କୁ କେମିତି ବାହାର କରାଯିବ, ସେଥିପାଇଁ ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏମିତି ଅନେକ ଜାଗା ଅଛି ଯୋଉ ଜାଗାରେ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କର ବସ୍ତି ଆଉ ତାଙ୍କର ବସତି ସ୍ଥାପନ ଅନେକ ମାତ୍ରାରେ ବଢି ଚାଲିଛି। ମାନେ ଭୁବନେଶ୍ୱରର ହାର୍ଟ ଜୋନ୍ କହିତେ ଗଲେ ଖାରବେଳ ନଗର ଅଞ୍ଚଳ ଷ୍ଟେସନ ପାଖାପାଖି ଅଞ୍ଚଳରେ ମଧ୍ୟ ଅନେକ ବାଂଲାଦେଶୀ ମାନେ ରହୁଛନ୍ତି। ଆଉ ଯାହାର କିଛି ଦିନ ପୂର୍ବରୁ ପ୍ରମାଣ ମଧ୍ୟ ମିଳିଥିଲା, 10 ଜଣ ଅନୁପ୍ରବେଶକାରୀ ବାଂଲାଦେଶକୁ ଏସଟିଏଫ ଧରି ମଧ୍ୟ ଥିଲା। ଆଉ ତାଙ୍କ ପାଖରୁ ଚାଞ୍ଚଲ୍ୟକର ଖୁଲାସା ମଧ୍ୟ ହୋଇଥିଲା କି କୋଉ ପ୍ରକାର ଭାବେ 400ରୁ ଅଧିକ ବାଂଲାଦେଶୀ ୱେଷ୍ଟ ବେଙ୍ଗଲ ଦେଇକି ଓଡ଼ିଶାକୁ ଆସିଥିଲେ ଆଉ ସେମାନଙ୍କ ପାଖରୁ ଦଲାଲ ମାନେ 35,000 ଟଙ୍କା ଚାର୍ଜ ମଧ୍ୟ ଦେଇଥିଲେ। ଆଉ ସେମାନଙ୍କୁ ସବୁ ପ୍ରକାର ଆଧାର card, voter I card, ration card ମଧ୍ୟ କିଛି ରାଜନୈତିକ ଦଳର ନେତା ଆଉ ଏ ଦଲାଲ ମାନେ ପଇସା ପାଇଁ ମଧ୍ୟ ବନେଇ ଦଉଛନ୍ତି। ଆଉ ଯୋଉ ରାଜନେତା ମାନେ ଏଇ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କୁ ନିଜର ଭୋଟ ବ୍ୟାଙ୍କ ପାଇଁ ନିଜର ଘରେ ଆଶ୍ରୟ ଦଉଛନ୍ତି, ଏମାନେ ଜାଣିପାରୁନାହାନ୍ତି କି ଆଜି ଘର ପାଖରେ ରହୁଥିବା ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଦିନେ ଆପଣଙ୍କ ଘର ଉପରେ କବ୍ଜା କରିବେ, ଦିନେ ଆପଣଙ୍କ ପ୍ରପର୍ଟି, ଦିନେ ଆପଣଙ୍କ ବୋହୂ ବେଟି ଉପରେ ମଧ୍ୟ ନଜର ପକାଇବେ। ଆଉ ଏମାନଙ୍କର କାମ ହେଉଛି ଫେରି କରିବା, ରୋଡ ସାଇଡରେ ଆୟୁର୍ବେଦିକ ମେଡିସିନ ବିକିବା, ତ ଆଉ କେତେବେଳେ କୋଉ କଣ୍ଟ୍ରାକ୍ଟର ପାଖରେ ରାଜମିସ୍ତ୍ରୀ କାମ କରିବା। ଏମିତି ଅନେକ କାମରେ ଏମାନେ ଲିପ୍ତ ଥାନ୍ତି। ଆଉ ତା ସହିତ ରାତି ହେଲେ କ୍ରାଇମ କରିବା, ଚୋରି କରିବା, କାହା ଘରେ କାମ କରିକି ତା ଝିଅକୁ ପଟେଇକି ଗୁଣିଗାରେଡି କରିକି ତାକୁ ଭଗେଇକି ନେଇକି ୱେଷ୍ଟ ବେଙ୍ଗଲ ପଳେଇବା, ତା ସହିତ ଗୋରୁ ବେପାର, ଡ୍ରଗ୍ସ ବେପାର, ଏମିତି ଅନେକ କାମରେ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କର ହାତ ଅନେକ ସମୟରେ ଆସିଛି ବି ମଧ୍ୟ। କହିତେ ଗଲେ ପୂର୍ବ ସରକାର ଏ ରୋହିଙ୍ଗ୍ୟା ବାଂଲାଦେଶୀ ମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଥିଲେ। ସେମାନେ କେମିତି ରହିବେ, ସେମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ସେମାନଙ୍କୁ କେମିତି ଆଧାର କାର୍ଡ, ରାସନ କାର୍ଡ ସମସ୍ତ ସୁବିଧା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ପୂର୍ବ ବିଜେଡି ସରକାର ତାଙ୍କ ନେତା ମନ୍ତ୍ରୀ ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଉ ସେମାନେ ମଧ୍ୟ ବହୁତ ଭଲ ଭାବେ ନିଜର ଭୋଟ ବ୍ୟାଙ୍କ ପାଇଁ ଏ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କୁ ଓଡ଼ିଶାରେ ରଖିଥିଲେ। ଆଉ ବହୁତ ଜଲ୍ଦି ଓଡ଼ିଶାରେ ଥିବା ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କର ଦିନକାଳ ସରି ସରି ଆସୁଛି। ପୂର୍ବ ସରକାର 25 ବର୍ଷ ଧରିକି ଯେତିକି ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କୁ ଖାଇତେ ପିଇତେ ଦେଇକି ଜୋଇଁ ପୁଅ କରିକି ଓଡ଼ିଶାରେ ଥଇଥାନ କରାଇଥିଲେ, ସେମାନଙ୍କୁ ବର୍ତ୍ତମାନ ପାଇଁ ଓଡ଼ିଶାର ବିଜେପି ସରକାର ବିଦା କରିବା ପାଇଁ, ମାନେ ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଯୋଜନା ବ୍ଲୁ ପ୍ରିଣ୍ଟ ଆରମ୍ଭ କରିଦେଲେ। ସେଥିପାଇଁ କମିଶନରେଟ ପୋଲିସ ବି ମଧ୍ୟ ତତ୍ପରତାର ସହିତ ଭୁବନେଶ୍ୱରରେ ଥିବା ଯେତିକି ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କ ପାଇଁ ଅଲରେଡି ବ୍ଲୁ ପ୍ରିଣ୍ଟ ସ୍ଥାପନ ହେଇସାରିଲାଣି। ଆଉ ତା ସହିତ ଓଡ଼ିଶାର ସମସ୍ତ ଜିଲ୍ଲାପାଳ, କଲେକ୍ଟର ବି ମଧ୍ୟ, ମେରାଇନ ଥାନାକୁ ବି ମଧ୍ୟ ପରମିଶନ ଦିଆଯାଇଛି କି ସମସ୍ତେ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କୁ ଚିହ୍ନଟ କରିକି ଯଥାଶୀଘ୍ର ତାଙ୍କୁ ଓଡିଶା ରୁ ବିଦା କରିବା ପାଇଁ ବ୍ୟବସ୍ଥା କରାଯାଉ। ଆଉ ସେଥିପାଇଁ ତ ମନ୍ତ୍ରୀ ବି ମଧ୍ୟ କହିସାରିଲେଣି କି ଓଡ଼ିଶାରେ କୌଣସି ବି ଅଣ ଓଡ଼ିଆ କି ଅଣ ନାଗରିକ ରହିପାରିବେ ନାହିଁ, ଯିଏ ଭାରତର ନ ହେଇଥିବେ। ଆଉ ସବୁଠୁ ଚ୍ୟାଲେଞ୍ଜିଂ କଥା ହବ କି ଆମ ଓଡ଼ିଶାରେ ଏମିତି ଅନେକ ବାଂଲାଦେଶୀ ରୋହିଙ୍ଗ୍ୟା ଅଛନ୍ତି, ଯେଉଁମାନେ ନିଜର ଆଧାର କାର୍ଡ, ଭୋଟର I card waste ବେଙ୍ଗଲର ମୁର୍ଶିଦାବାଦରେ ଦେଖେଇକି ରହୁଛନ୍ତି। କାରଣ ମୁର୍ଶିଦାବାଦ ହେଉଛି ବାଂଲାଦେଶ ରୋହିଙ୍ଗ୍ୟା ମାନଙ୍କର ହବ୍ ଜୋନ୍, ସେଟା ହେଉଛି ତାଙ୍କର ଡିଲର। ସେଠି ସମସ୍ତେ ଆସିବେ, ସେଠି ଆଧାର କାର୍ଡ, ଭୋଟର I card ବନିବ ଆଉ ସେଇ ମୁର୍ଶିଦାବାଦ, ମାଲଦା ଦେଇକି ସେମାନେ ଦେଶର କୋଣ ଅନୁକୋଣକୁ ସପ୍ଲାଏ ମଧ୍ୟ କରାଯାଉଛି। ଆଉ ସରକାରଙ୍କୁ ତ ମୋର ଆଉ ଗୋଟେ ଅନୁରୋଧ ରହିବ, ଯଦି ସତରେ ଓଡ଼ିଶା ସରକାର ଓଡ଼ିଶାରୁ ଏ ବାଂଲାଦେଶୀ ଅନୁପ୍ରବେଶକାରୀ ମାନଙ୍କୁ ବିଦା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଭଲ୍ୟୁଣ୍ଟର ଟିମ୍ ବନାନ୍ତୁ ସବୁ ଜିଲ୍ଲାରେ, ତା ସହିତ ଗୋଟେ ହେଲ୍ପଲାଇନ ନମ୍ବର ଜାରି କରନ୍ତୁ। କେବଳ ସରକାରୀ ବାବୁମାନଙ୍କୁ ଦାୟିତ୍ୱ ଦେଇଦେଲେ ହବନି, କାରଣ ଏଇ ସରକାରୀ ବାବୁ, ଏଇ ଅଫିସର ମାନେ ପଇସା ନେଇକି ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କୁ ରଖୁଛନ୍ତି, ପଇସା ନେଇକି ଗୋରୁ ଗାଡି ଛାଡୁଛନ୍ତି। ପ୍ରାୟତଃ ସମସ୍ତ ଇଲିଗାଲ କାମ ଯଦି ଓଡ଼ିଶାରେ ଘଟୁଛି, ସେଥିପାଇଁ କୋଉ ବାବୁ, କୋଉ ପୋଲିସ ଅଫିସର ହିଁ ଦାୟୀ। ସେଥିପାଇଁ ଯଦି ସତରେ ଏ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାକୁ ଏ ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କ ଠାରୁ ମୁକ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ୍ୟୁଣ୍ଟର ଟିମ୍ ବନାଯାଉ। କାରଣ ନିଜ ମାଟିକୁ ଭଲ ପାଉଥିବା ଲୋକମାନଙ୍କଠୁ ଅଧିକ କେହି ଜାଣିନାହାନ୍ତି କି କୋଉ ଜାଗାରେ କେଉଁ ବାଂଲାଦେଶୀ ରହୁଛନ୍ତି। ଆଉ ସରକାର ଯଦି କୌଣସି ଟୋଲ ଫ୍ରି ନମ୍ବର କି କୌଣସି ଗୋଟେ ଏମିତି ହେଲ୍ପଲାଇନ ନମ୍ବର ଜାରି କରନ୍ତି, ଯାହାଫଳରେ ଯଦି ଓଡ଼ିଶାର କୋଣ ଅନୁକୋଣରେ କୋଉଠି ସନ୍ଦିଗ୍ଧ ବ୍ୟକ୍ତି ଦେଖାଯାଆନ୍ତି କି କୌଣସି ବାଂଲାଦେଶୀ ରୋହିଙ୍ଗ୍ୟା ରହୁଛନ୍ତି ବୋଲି ସନ୍ଦେହ କରାଯାଏ, ତାହେଲେ ସେମାନେ ସରକାରଙ୍କୁ ଜଣାଇ ପାରିବେ, ନହେଲେ ନିକଟସ୍ଥ ଥାନା ସହିତ ବି ମଧ୍ୟ ଯୋଗାଯୋଗ କରିପାରିବେ। ଯଦି ସେମିତି ବ୍ୟବସ୍ଥା କରାଯିବ, ତାହେଲେ ଯାଇକି ଓଡ଼ିଶାରୁ।
ବାଂଲାଦେଶ ରୋହିଙ୍ଗ୍ୟା ମାନଙ୍କୁ ଆମେ ବିଦା କରିପାରିବା। ଆଉ ରହିଲା କଥା କି ଓଡ଼ିଶାରେ ଆକ୍ଚୁଆଲି ବାଂଲାଦେଶୀ ରୋହିଙ୍ଗ୍ୟା ରହୁଛନ୍ତି କେତେ? ଯଦି ସରକାରୀ ଆପଣମାନେ ସଂଖ୍ୟା ଦେଖିବେ, ତାହେଲେ ଓଡ଼ିଶାରେ 3738 ଜଣ ବାଂଲାଦେଶୀ ଖାଲି ରହୁଛନ୍ତି। ମାନେ ମତେ ଲାଗୁଛି ଏତିକି ବୋଧେ ଗୋଟେ ପଞ୍ଚାୟତରେ ରହୁଥିବେ। ଯଦି ବେସରକାରୀ ଡାଟା ହିସାବରେ ଦେଖିବେ, ତାହେଲେ ଓଡ଼ିଶାରେ ମିନିମମ୍ 10 ଲକ୍ଷରୁ ଅଧିକ ବାଂଲାଦେଶୀ ଅନୁପ୍ରବେଶକାରୀ ରହୁଛନ୍ତି। ସେମାନଙ୍କ ଭିତରୁ କାହାର ଆଧାର କାର୍ଡ ଅଛି, କାହାର ଭୋଟର କାର୍ଡ ନାହିଁ, କାହାର କିଛି ନାହିଁ, କିଏ ଫଲ୍ସ ଆଧାର କାର୍ଡ ଧରିକି ବୁଲୁଛି। ଏମିତି ଅନେକ ବାଂଲାଦେଶୀ ରୋହିଙ୍ଗ୍ୟା ରହୁଛନ୍ତି। ଆଉ ସରକାରଙ୍କ ପାଖରେ ଯୋଉ 3700 ଡାଟା ଅଛି, ଏଇଠୁ ଆପଣ ଜାଣିପାରୁଥିବେ କି ସରକାରୀ ବ୍ୟବସ୍ଥା କୋଉ ପ୍ରକାର ଭାବେ ଡାଟା କଲେକ୍ଟ କରୁଛି ଆଉ ତାଙ୍କର ଗୁଇନ୍ଦା ବ୍ୟବସ୍ଥା କୋଉ ପ୍ରକାର ଭାବେ କାମ କରୁଛି। ଆଉ ଗୋଟେ ପ୍ରଶ୍ନ ଉଠୁଛି କି ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ରହିଲେ ଆମ ଓଡ଼ିଶାରେ କ୍ଷତି କଣ? ଆକ୍ଚୁଆଲି ବାଂଲାଦେଶୀ ରୋହିଙ୍ଗ୍ୟା ମାନେ କେବଳ ଚୋରି ଡକାୟତି ଏସବୁ ଜିନିଷ କରୁନାହାନ୍ତି। ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ରହିବା ଫଳରେ ଆମ ଓଡ଼ିଶାର ବେପାର, ମାନେ ଓଡ଼ିଆ ଲୋକମାନେ ଯୋଉ ବେପାର ବାଣିଜ୍ୟ କରୁଛନ୍ତି, ତାହା ବି ମଧ୍ୟ ମାଡ଼ ହେଇଗଲାଣି। ଆଉ ଏ ରୋହିଙ୍ଗ୍ୟା ବାଂଲାଦେଶୀ ଯୋଉ ବେପାର କରୁଛି, ଯୋଉ ପଇସା ନଉଛି, ସେଟା ଆମ ଓଡ଼ିଶାର ଅର୍ଥନୀତିକୁ ମଜବୁତ କରୁନି। ସିଏ ୱେଷ୍ଟ ବେଙ୍ଗଲ ନହେଲେ ବାଂଲାଦେଶର ଅର୍ଥନୀତିକୁ ମଜବୁତ କରୁଛି, କାରଣ ସେ ପଇସା ନେଇକି ୱେଷ୍ଟ ବେଙ୍ଗଲ ନହେଲେ ବାଂଲାଦେଶ ପଳଉଛି। ଓଡ଼ିଶାରେ ଏମିତି ଅନେକ ସରକାରୀ ଜାଗାରେ ଏମାନେ ମସଜିଦ ଆଉ ବସ୍ତି କରିକି ମଧ୍ୟ ଜାଗା କବ୍ଜା କରିସାରିଲେ। ରିସେଣ୍ଟଲି ଗୋଟେ ଗଣମାଧ୍ୟମରେ ମୁଁ ଗୋଟେ ରିପୋର୍ଟ ଦେଖୁଥିଲି, ଆପଣ ରାଜଧାନୀ ଉପକଣ୍ଠରେ ଗୋଟେ ମିନି ବାଂଲାଦେଶ ମଧ୍ୟ ବନେଇ ସାରିଲାଣି। ଆମ ଭୁବନେଶ୍ୱର ରାଜଧାନୀ ଉପକଣ୍ଠ ମେଣ୍ଢାଶାଳ ଗୋଟେ ଜାଗା ଅଛି, ତା ଅନ୍ତର୍ଗତ କୁକୁଡ଼ା ମୁଣ୍ଡି ଗୋଟେ ମୌଜା ଅଛି। ସେଠି ଓପିଟିସିଏଲ ର ଗୋଟେ ପ୍ରକଳ୍ପ ଅଧିକୃତ ଜାଗାରେ କାଲେ ସେଠି ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ବସ୍ତି କରିକି, ମସଜିଦ କରିକି ଗାଁ ବନେଇ ସାରିଲେଣି। ଆଉ ଓଡ଼ିଶା ଭଳିଆ ମହାପ୍ରଭୁ ଜଗନ୍ନାଥଙ୍କ ମାଟିରେ ଆପଣ ଦେଖୁଥିବେ କି ବର୍ଷକୁ ବର୍ଷ କୋଉଠି ରାମନବମୀ ଉପରେ ପଥର ଫିଙ୍ଗା ଯାଉଛି ତ କୋଉଠି ବିଧର୍ମୀ କାମରେ ଏମାନେ ଲିପ୍ତ ରହୁଛନ୍ତି। ଏମାନଙ୍କର ସାହସ ହଉଛନ୍ତି ଏଇ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ। ଆଉ ଓଡ଼ିଶା ସରକାର, ବର୍ତ୍ତମାନର ବିଜେପି ସରକାର ଯଦି ଏଇ 5 ବର୍ଷ ଭିତରେ ଯଦି ବାଂଲାଦେଶୀ ରୋହିଙ୍ଗ୍ୟା ମାନଙ୍କ ପାଇଁ ଗୋଟେ ଫାଇନାଲ ଟ୍ରିଟମେଣ୍ଟ ନ କରୁଛି, ତାହେଲେ ଆଗାମୀ ଭବିଷ୍ୟତରେ ଓଡ଼ିଶାରେ ବି ମଧ୍ୟ ୱେଷ୍ଟ ବେଙ୍ଗଲ ଭଳି ପରିସ୍ଥିତି ଦେଖିବା ପାଇଁ ମିଳିବ। ଆଉ ଓଡ଼ିଶାର ସମସ୍ତ ଜନସାଧାରଣ ମାନଙ୍କର ମଧ୍ୟ ଆମର କର୍ତ୍ତବ୍ୟ, ଆପଣମାନଙ୍କ ଅଞ୍ଚଳରେ ଯଦି କୌଣସି ଏମିତି ବାଂଲାଦେଶୀ ରୋହିଙ୍ଗ୍ୟା ସନ୍ଦିଗ୍ଧ ବ୍ୟକ୍ତି ଦେଖାଯାଆନ୍ତି, ତାହେଲେ ଆପଣମାନେ ସରକାରଙ୍କୁ ଜଣାନ୍ତୁ ଆଉ ନିଜେ ସଚେତନ ହେଇକି ନିଜ ମାତୃଭୂମି ପାଇଁ, ନିଜ ରାଜ୍ୟ ପାଇଁ ଆପଣମାନେ ମଧ୍ୟ ଆଗକୁ ଆସନ୍ତୁ। ଆଉ ଯଦି ସ୍ୱାର୍ଥପର ଭାବେ କେବଳ ନିଜ ପରିବାର, ନିଜ ଘର କଥା ଚିନ୍ତା କରିବେ, ଦିନେ ସମୟ ଆସିବ ମୁର୍ଶିଦାବାଦରେ ଯେମିତି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଲା, ସେମିତି ଆପଣଙ୍କ ଗାଁ, ଆପଣଙ୍କ ଅଞ୍ଚଳରେ ମଧ୍ୟ ଘଟିବ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଠିକ୍ ଲାଗିଥାଏ, ନିଶ୍ଚୟ ସେୟାର କରିବେ। ଆମ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।